ସିବିଆଇ ରିମାଣ୍ଡ ଅବଧି ସରିବା ପରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ନୂଆ ଠିକଣା ତିହାର ଜେଲ୍। ଆଇଏନ୍ଏକ୍ସ ମିଡିଆ ଅର୍ଥ ତୋଷାରପାତ ଓ ଦୁର୍ନୀତି ମାମଲାରେ ଗିରଫ ଚିଦମ୍ବରମଙ୍କ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ 14 ଦିନ ଯାଏଁ ବିଚାର ବିଭାଗୀୟ ହାଜତରେ ରଖିବାକୁ ସିବିଆଇ ନିବେଦନ କରିଥିଲା। ତେବେ ଚିଦମ୍ବରମଙ୍କ ଓକିଲ କପିଲ ସିବଲ ଏହାକୁ ବିରୋଧ କରିଥିଲେ। ହେଲେ ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଚିଦମ୍ବରମ। ଅନ୍ୟପକ୍ଷରେ ଏୟାରସେଲ୍ ମାକ୍ସିସ୍ ମାମଲାରେ କିନ୍ତୁ ଚିଦମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଉଭୟ ସିବିଆଇ ଏବଂ ଇଡି ପକ୍ଷରୁ ଦାଏର ମାମଲାରେ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଚିଦମ୍ବରମ ଓ ପୁଅ କାର୍ତ୍ତିଙ୍କୁ ଆଗୁଆ ଜାମିନ ଦେଇଛନ୍ତି ଦିଲ୍ଲୀର ସ୍ପେଶାଲ କୋର୍ଟ। 2006ରେ ଚିଦମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଏୟାରସେଲ୍ ଓ ମାକ୍ସିସ୍ ମଧ୍ୟରେ 3050 କୋଟି ଟଙ୍କାର ଚୁକ୍ତିକୁ ମଞ୍ଜୁରୀ ଦେଇଥିଲେ। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ବିନା ଅନୁମୋଦନରେ ଏହି ମଞ୍ଜୁରୀ ମିଳିଥିବା ଏବଂ ଏଥିରେ ଆର୍ଥିକ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା।